ଦର୍ଶକ ବନ୍ଧୁ, ପ୍ରଥମେ ଏହି ଫରେଷ୍ଟ ଗାର୍ଡ ମ୍ୟାଡାମଙ୍କର କଥା ଟିକିଏ ଶୁଣନ୍ତୁ।
ଇଏ ତ ସବୁବେଳେ କହିଛନ୍ତି ହେଲା, ବାହାର କରୁନଥିବୁ, ବାହାର କରୁନଥିବୁ ହେଲା, ବାହାର କରିବୁ ନଥିବୁ, ବାହାର କରିବୁ। ସେଇ ଅନୁସାରେ ଏମାନେ ବି ମାନେ ଇଏ ତାଙ୍କ କଥା ନ ଭାଙ୍ଗି ପାରିକି ସେତିକି ସାହାଯ୍ୟ କରିଛନ୍ତି। ମୁଁ କହିଲି, ଦିଦି, ତୁମେ କଥାବାର୍ତ୍ତା ହୁଅ, ଯାହା ହବ ଆମେ ଡିସାଇଡ୍ କରିବା ବସିକି। ମୁଁ ବି ସେଇ ହିସାବରେ ତାଙ୍କୁ ବି କହିଦେଇଥିଲି, ମୁଁ ଯଦି କହିବ ମନ୍ଥଲି ବି ସେ ଜିନିଷ କରିଦେବୁ ବୋଲି, ଆଉ ତ ତେଲ ଫେଲ ପୋଡ଼ିକି ପଡ଼ୁଛନ୍ତି, ସେଇ କଥା ବି ଡିସ୍କସନ୍ ସେଇ କଥା ବି ହେଇଥିଲି, ଡିସ୍କସନ୍ ହେଇଥିଲି।
କୋଉଠି? ନାଇଁ, ସାପଟା ରଖିଛନ୍ତି, ସେ ଲୋକଟାକୁ ଆଗ ମେଡିକାଲ ନେଲେ କି?
ଶୁଣିଲେ, କିନ୍ତୁ ସଠିକ ଭାବରେ ବୁଝିପାରିନଥିବେ। ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି। ଏ ମ୍ୟାଡାମ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଗୁରାଣ୍ଡିଯୋଡ଼ି ବିଟ୍ ଅଞ୍ଚଳରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ରୂପଶ୍ରୀ ସାହୁ। ତେବେ ସେ କ'ଣ କହିଲେ? ସେ ଆଜ୍ଞା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଲାଞ୍ଚ ଯାଚୁଛନ୍ତି ଯେ ଯାହା ହେଇଛି ହେଇଛି, ଯାହା ଯେମିତି ଆଗରୁ ହେଇଥିଲା ହେଇଥିଲା, ଏବଂ ଆଗାମୀ ଦିନକୁ ମୁଁ ମାସିକିଆ ବରଂ ଚାନ୍ଦା କରିଦେବି, କିନ୍ତୁ ମୋ ବିଷୟରେ ଆଉ ନ୍ୟୁଜ୍ ପ୍ରସାରଣ କର ନାହିଁ। ଆଜ୍ଞା, ସେ ଏମିତି କ'ଣ କାମ କରି ପକେଇଥିଲେ କି ଯେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଲାଞ୍ଚ ଯାଚୁଛନ୍ତି? ଭୁଲି ଯାଇଥିବେ ଆପଣମାନେ, ମନେ ପକେଇ ଦଉଛି ଆଜ୍ଞା। ପୂର୍ବରୁ ସେ ନିଜେ କାଠ ମାଫିଆ ସାଜି ଜଙ୍ଗଲ ଭିତରୁ ଗଛ କାଟିଛନ୍ତି। ତାର ପ୍ରମାଣ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ପାଇବା ପରେ ଏହି ଘଟଣା ସାମ୍ନାକୁ ଆସିଛି, ଯାହାର ଭିଡ଼ିଓ ଭାଇରାଲ ହେଇଛି ଯେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସେ ବିଷୟରେ ଆଉ ନ୍ୟୁଜ୍ ପ୍ରସାରଣ ନ କରିବା ପାଇଁ ସେ ଲାଞ୍ଚ ଯାଚୁଛନ୍ତି। କିନ୍ତୁ ନିଜେ ସେ ରକ୍ଷକ ହୋଇ ଯେମିତି ଭକ୍ଷକ କାମ କରିଛନ୍ତି, ତାଙ୍କ ଉପରେ କିନ୍ତୁ ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। କାହିଁକିନା ଗଛ ତ ଚୋରି କରିଛନ୍ତି, ଯାହାର ପ୍ରମାଣ ହୋଇଯାଇଛି। ଆଉ ଏବେ ସାମ୍ବାଦିକମାନଙ୍କୁ ସେହି ନ୍ୟୁଜ୍ ପ୍ରସାରଣ ନ କରିବାକୁ ଲାଞ୍ଚ ଯାଚୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଧ୍ୟାନ ଦେବା ନିହାତି ଜରୁରୀ ହୋଇପଡ଼ିଛି।
ଇଏ ତ ସବୁବେଳେ କହିଛନ୍ତି ହେଲା, ବାହାର କରୁନଥିବୁ, ବାହାର କରୁନଥିବୁ ହେଲା, ବାହାର କରିବୁ ନଥିବୁ, ବାହାର କରିବୁ। ସେଇ ଅନୁସାରେ ଏମାନେ ବି ମାନେ ଇଏ ତାଙ୍କ କଥା ନ ଭାଙ୍ଗି ପାରିକି ସେତିକି ସାହାଯ୍ୟ କରିଛନ୍ତି। ମୁଁ କହିଲି, ଦିଦି, ତୁମେ କଥାବାର୍ତ୍ତା ହୁଅ, ଯାହା ହବ ଆମେ ଡିସାଇଡ୍ କରିବା ବସିକି। ମୁଁ ବି ସେଇ ହିସାବରେ ତାଙ୍କୁ ବି କହିଦେଇଥିଲି, ମୁଁ ଯଦି କହିବ ମନ୍ଥଲି ବି ସେ ଜିନିଷ କରିଦେବୁ ବୋଲି, ଆଉ ତ ତେଲ ଫେଲ ପୋଡ଼ିକି ପଡ଼ୁଛନ୍ତି, ସେଇ କଥା ବି ଡିସ୍କସନ୍ ସେଇ କଥା ବି ହେଇଥିଲି, ଡିସ୍କସନ୍ ହେଇଥିଲି।
କୋଉଠି?
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।